ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଚାଷୀ କ୍ଷେତରେ ବିହନ ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଫଳରେ ଭଲ ଅମଳ କରି ନିଜେ ରୋଜଗାରକ୍ଷମ ହେବା ସହିତ ଦେଶ ତଥା ରାଜ୍ୟକୁ ସମୃଦ୍ଧ କରିଥାଏ। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ସରମରାଠାରେ ପାଳନ କରାଯାଇଛି। ଏହାକୁ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଉଦ୍ଘାଟନ କରି ମତ ରଖିଥିଲେ। ଆୟୋଜିତ ସଚେତନତା ସଭାକୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀଧର ଦାସ ପୌରୋହିତ୍ୟ କରିଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଅତିରିକ୍ତ ତହସିଲ ବିନୀତା କ୍ଲିସୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ଦ୍ୱାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସତ୍ୟପ୍ରକାଶ ସେଠୀ ପ୍ରମୁଖ କୃଷିର ଉନ୍ନତିକୁ ନେଇ ମତ ରଖିଥିବା ବେଳେ ସରକାରୀ ସୁବିଧା ସୁଯୋଗ ସଦୁପଯୋଗ କରିବାକୁ କହିଥିଲେ। ଏହି ଅବସରରେ ଚାରିଜଣ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରାଯାଇଛି। ସହକାରୀ କୃଷି ଅଧିକାରୀ ଅନୁରାଧା ପଣ୍ଡା, ବୈଷୟିକ କୃଷି ପରିଚାଳନା ବିଶ୍ୱଜିତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଚେତନ ଧର୍ମୀ ନାଟକ ପରିବେଷଣ କରାଯାଇଥିଲା।
ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଚାଷୀ ଭାଇମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ, ଚାଷୀମାନେ ଯେମିତି ପରିଶ୍ରମ କରିକିରି ସୁନାର ଫସଲ ଖେଳେଇ ପାରିବେ, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଭଲ ଆଜ୍ଞା।
ଏଇଟା ଗୋଟେ ବହୁତ ପବିତ୍ର ଦିନ। ଏଇ ଦିନରେ ଚାଷୀ ଭାଇ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଏଇ ଦିନ ଆରମ୍ଭ ହୋଇଥାଏ। ଏଇ ଦିନଟାକୁ ଆମେ ହିନ୍ଦୁ ହିସାବରେ ଆମେ ବହୁତ ମାନ୍ୟତା ଅଛି ୟାର। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କେମିତି ଏଇ ବର୍ଷର ଜଳବାୟୁ ତଥା ପାଣିପାଗ କେମିତି ଭଲ ରହିବ, ଯେମିତି ଚାଷୀମାନଙ୍କୁ କୌଣସି ଦୈବିକ ଦୁର୍ବିପାକ କେମିତି ନ ହେବ, ପ୍ରାକୃତିକ ବିପର୍ଯ୍ୟୟ ନ ହେବ, ସେମାନେ ଚାଷ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, ତାଙ୍କର ଅମଳ ଭଲ ହେବ, ତାଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ସେଥିପାଇଁ ଆମର ଏଇ ଦିବସଟିକୁ ବହୁତ ଭଲରେ ସେ ଆମେ ପାଳନ କରୁଛୁ। ଆମର
ମୁଁ ବହୁତ ଖୁସି ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳନ ଉପଲକ୍ଷେ ମୁଁ ମୋ ପଞ୍ଚାୟତ ସମିତି ଅଧୀନରେ ହେଉଥିବା ଉଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ପାଳନ କରାଯାଉଛି। ମୁଁ ବହୁତ ଖୁସି। ଏ ଚାଷୀମାନଙ୍କର ବି ବହୁତ ଖୁସି। ଆଜି ଚାଷୀ ତା'ର ଆଗାମୀ ଚାଷ ବର୍ଷ ପାଇଁ ଆଜି ଶୁଭ ଆରମ୍ଭ କଲା। ସମସ୍ତ ଚାଷୀ ଏଠି ଉପସ୍ଥିତ ଥିଲେ। ଇଏ ବହୁତ ସୁଯୋଗ୍ୟ ବଡ଼ ପଦକ୍ଷେପ, ଯେଉଁଟାକି ସମସ୍ତ କୃଷି ଅଧିକାରୀ ଆମ ପାଖରେ ଉପସ୍ଥିତ ଥିଲେ। ମୁଁ ମୋ ତରଫରୁ ତାଙ୍କୁ ଅନୁରୋଧ କରିଛି, ସରକାରଙ୍କର ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ଯେ ସ୍କିମ୍ ଅଛି, ତାକୁ ସମସ୍ତ ସୁବିଧାକୁ ଚାଷୀକୁ ଯୋଗାଇ ଦେବା ପାଇଁ ମୁଁ ମୋ ତରଫରୁ ଅନୁରୋଧ କରିଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।